ନମସ୍କାର ଫ୍ରେଣ୍ଡସ୍, welcome to ସିଦ୍ଧାନ୍ତ ଜମ୍ବୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ CRPF ମାନେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ତରଫରୁ ନ୍ୟୁ ଭ୍ୟାକେନ୍ସି 1458 ପୋଷ୍ଟ ପାଇଁ ଆସିଛି, ଯାହାର କି ଅଲରେଡ଼ି ଆପ୍ଲାଏ ବର୍ତ୍ତମାନ ଚାଲିଛି, ମାନେ 4 ତାରିଖରୁ ତା'ର ଆପ୍ଲାଏ ବର୍ତ୍ତମାନ ଚାଲିଛି। ଯଦି ଆପଣ ଜାଣିନାହାନ୍ତି, ଡିଟେଲ୍ସ ଜାଣିବା ପାଇଁ ଉପର କାର୍ଡ଼ ଉପରେ କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖିପାରିବେ। ମୁଁ ତା ବିଷୟରେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ତା'ର ଡିଟେଲ୍ସ ସିଲାବସ୍ ଆପଣମାନଙ୍କୁ ଏକ୍ସପ୍ଲେନ୍ କରି କହିବି, ଯାହାଦ୍ୱାରା ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ଭଲସେ ପଢ଼ାପଢ଼ି କରିପାରିବେ CRPF ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ। ଡିଟେଲ୍ସ ଆପଣମାନଙ୍କ ଟପିକ୍, କେଉଁ ଟପିକ୍ରୁ କ'ଣ କେତେ କୋଶ୍ଚିନ୍ ଆସିବ, ସିଲାବସ୍ରେ କ'ଣ ରହିବ, ଡିଟେଲ୍ସ ସିଲାବସ୍ ମୁଁ ଆପଣମାନଙ୍କୁ ଆଜି କହିବି। ତ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଯାହା ବି କିଛି ରିଲେଟେଡ଼ ଅପଡ଼େଟ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ବିଶ୍ୱାସ ରଖନ୍ତୁ, କେବେ ବି ଆପଣ ମିସ୍ କରିବେନି। ଫାଷ୍ଟଲି ଗଭର୍ଣ୍ଣମେଣ୍ଟ ଜବ୍ର ସବୁ କିଛି ଅପଡ଼େଟ୍ ପାଇପାରିବେ ଏହି ଚ୍ୟାନେଲ୍। ତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, CRPF head constable exam pattern 2023 ପାଇଁ ଇଏ ହେଉଛି ଡିଟେଲ୍ସ ତା'ର ସିଲାବସ୍। ତ ଫ୍ରେଣ୍ଡସ୍, ସିଲାବସ୍ରେ ଦେଖନ୍ତୁ ଆପଣମାନଙ୍କର କ'ଣ କ'ଣ ଆସିବ ନା ହିନ୍ଦୀ ଏବଂ ଇଂଲିଶ ଆସିବ। ଅଦରୱାଇଜ୍ ଆପଣମାନେ ହିନ୍ଦୀ ଚୁଜ୍ କରିପାରିବେ କିମ୍ବା ଇଂଲିଶ ମଧ୍ୟ ଚୁଜ୍ କରିପାରିବେ। ଏ ଭିତରେ ଆପଣ ଗୋଟେ ଚୁଜ୍ କରିବେ। ତ ଟୋଟାଲ୍ ମାର୍କ ଆପଣ କେତେ ଆସିବ? ଟୋଟାଲ୍ କୋଶ୍ଚିନ୍ ଆପଣଙ୍କର ଆସିବ 25ଟା, ଟୋଟାଲ୍ ମାର୍କ ଆପଣମାନଙ୍କର 25 ରହିବ। ତ ହିନ୍ଦୀ ଇଂଲିଶରେ ଆପଣ କୌଣସି ବି ଡିଟେଲ୍ସ ଗୋଟେ ଚୁଜ୍ କରିବାକୁ ପଡ଼ିବ। 25ରେ 25ଟା କୋଶ୍ଚିନ୍, ଆପଣଙ୍କର 25 ମାର୍କ ରହିବ। ବି ନମ୍ବର ଆସିବ, ସେକେଣ୍ଡ ନମ୍ବର ଆପଣଙ୍କର ଜେନେରାଲ ଆପ୍ଟିଚ୍ୟୁଡ଼୍ ଆସିବ, ଯେଉଁଥିରେ କି ଆପଣଙ୍କର 25ଟା କୋଶ୍ଚିନ୍ ରହିବ ଏବଂ 25 ମାର୍କ ହିଁ ରହିବ। ତ ଫ୍ରେଣ୍ଡସ୍, ନେକ୍ସଟ ସିରେ ଆପଣମାନଙ୍କର ଆସିବ ଜେନେରାଲ ଇଣ୍ଟେଲିଜେନ୍ସ, ମାନେ ରିଜନିଂ ଆସିବ। ରିଜନିଂରେ ଆପଣ 25ଟା question, 25 mark. Same to same ଆପଣଙ୍କର ମ୍ୟାଥ୍ ମାନେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆସିବ, 25ଟା କୋଶ୍ଚିନ୍, 25 ମାର୍କ ରହିବ। ଟୋଟାଲ୍ ଆପଣମାନଙ୍କର 100ଟା କୋଶ୍ଚିନ୍ ଏବଂ 100 ମାର୍କ ରହିବ। ଆପଣଙ୍କୁ ସମୟ କେତେ ଦିଆଯିବ? ଆପଣଙ୍କୁ 90 ମିନିଟ୍ସ ଦିଆଯିବ, ମାନେ ଆପଣମାନଙ୍କୁ ଗୋଟେ ଘଣ୍ଟା ଆଉ ହାଫ୍ ଆନ୍ ଆୱାର, ମାନେ ଘଣ୍ଟେ ଆଉ ଅଧଘଣ୍ଟେ ସମୟ ଦିଆଯିବ, ମାନେ ଦେଢ଼ ଘଣ୍ଟା ଆପଣମାନଙ୍କୁ ସମୟ ଦିଆଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିଟେଲ୍ସ ଆପଣମାନଙ୍କୁ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ଯେଉଁ ପାଟର୍ନ ଏକ୍ଜାମ୍ ହେବ, ଆପଣଙ୍କ ଟୋଟାଲ୍ ଆପଣ 25ଟା କୋଶ୍ଚିନ୍ ପାଇଁ 25 ମାର୍କ କରିବ। ତ ଫ୍ରେଣ୍ଡସ୍, ମନେ ରଖିବେ, ଆପଣମାନେ ଗୋଟେ ମାନେ ଭୁଲ ହେଲେ କୋଶ୍ଚିନ୍ ଆପଣ 0.25 ମାର୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, ମନେ ରଖିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖିଦେବା ଡିଟେଲ୍ସ ସିଲାବସ୍। ତ ଫ୍ରେଣ୍ଡସ୍, ନେକ୍ସଟ ଫାର୍ଷ୍ଟ ଦେଖିବା ହିନ୍ଦୀ ଏବଂ ଇଂଲିଶର ସିଲାବସ୍। ତ ଫ୍ରେଣ୍ଡସ୍, ହିନ୍ଦୀ ଏବଂ ଇଂଲିଶର ସିଲାବସ୍ରେ ଆପଣମାନଙ୍କ ଫାର୍ଷ୍ଟ ଆସିବ ସିନୋନେମ୍ ବା ହୋମୋନେମ୍ସ, ଯେଉଁଟାକି ଆମର ସମାର୍ଥବୋଧକ ଶବ୍ଦ, ଆଣ୍ଟୋନେମ୍ସ ଆପଣମାନଙ୍କର ବିପରୀତ ଶବ୍ଦ, ସ୍ପଟ୍ ଦ ଏରର୍, ମାନେ କିଛି ଆପଣଙ୍କୁ ସେଠି ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଠି କ'ଣ ଏରର୍ ଅଛି ଗ୍ରାମାଟିକାଲି ଆପଣମାନଙ୍କୁ ବାହାର କରିବାର, ସେମିତି ହିନ୍ଦୀରେ ବି ସେମ୍ ଟୁ ସେମ୍ ରହିବ। ଦେନ୍ ଆକ୍ଟିଭ୍ ଆଣ୍ଡ ପେସିଭ୍ ଭଏସ୍, ଯେଉଁଟାକି ଆପଣମାନଙ୍କ direct to indirect speech, sorry, active and passive voice ଯେଉଁଟାକି ଆପଣମାନଙ୍କର ରହିଛି। ନେକ୍ସଟ ଆପଣମାନଙ୍କର କମ୍ପ୍ରିହେନ୍ସନ୍ ପେସେଜ୍, ମାନେ ଗୋଟେ ପେସେଜ୍ ଦେଇଥିବ, ସେଇଥିରେ କିଛି କୋଶ୍ଚିନ୍ ଦେଇଥିବ, ଆପଣମାନେ କରିବେ। ଏବଂ କମନ୍ ଏରର୍, କିଛି କମନ୍ ଗ୍ରାମାର ଏରର୍ ଯେଉଁ ଥାଉଛି, ସେଇଥିରେ ଆପଣ ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଥିରେ ଆପଣ କ'ଣ କମନ୍ ଏରର୍ ଅଛି ସେଇଟା ଫାଇଣ୍ଡ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣ ସେଣ୍ଟେନ୍ସର ପାର୍ଟ, ଆପଣ ସଫରିଂ ସେଣ୍ଟେନ୍ସ ପାର୍ଟ ରହିବ। ତାପରେ କନଭର୍ଜନ୍ସ ରହିବ, ଦେନ୍ ଗ୍ରାମାର ଏଣ୍ଡ ଆଣ୍ଟୋନେମ୍ ମାନେ ବିପରୀତ ଶବ୍ଦ ରହିବ, ଇମ୍ପ୍ରୁଭମେଣ୍ଟ ଅଫ୍ ସେଣ୍ଟେନ୍ସ, ସେଣ୍ଟେନ୍ସର ଇମ୍ପ୍ରୁଭମେଣ୍ଟ ଗୋଟେ ରହିବ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ରହିବ, ଯେଉଁଟାକି ଆପଣମାନଙ୍କର ରୂଢ଼ି ଲୋକବାଣୀ, ଯେଉଁଟାକି ଆମର ଓଡ଼ିଆରେ କହୁଛି, ସେମିତି ହିନ୍ଦୀରେ ମଧ୍ୟ ସେମ୍ ଟୁ ସେମ୍ ରହିବ। ଦେନ୍ ସେଣ୍ଟେନ୍ସେସ୍ ଇନ୍ ପେସେଜ୍, ମାନେ ପେସେଜ୍ରେ ଆପଣଙ୍କୁ ଯେଉଁ ସେଣ୍ଟେନ୍ସ ଦେଇଥିବ, ସେ ସେଣ୍ଟେନ୍ସର ଟୋଟାଲି ଆପଣ ମିନିଂ ପଚାରିଥିବ, ସେ ଟାଇପ୍ର କ୍ୱେଶ୍ଚିନ୍ କିଛି ଆସିବ। କ୍ଲୋଜ୍ ପେସେଜ୍ର ମଧ୍ୟ ସେମ୍ ଟୁ ସେମ୍ ରହିବ। ଗୋଟେ ପେସେଜ୍ ଦେଇଥିବ, ସେଥିରୁ ଆପଣ ଗୋଟେ ୱାର୍ଡ଼ କାର୍ଡ଼ ଦେଇଥିବ, ତାର ମିନିଂ ସେଠି ଆପ୍ରୋପ୍ରିଏଟ୍ କ'ଣ କୁହାଯାଇପାରିବ, ସେପଟେ ହେଇପାରିବ। ନେକ୍ସଟ ଆପଣ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ, ମାନେ ରିଆରେଞ୍ଜମେଣ୍ଟ, ସେଣ୍ଟେନ୍ସକୁ ଏପଟ ସେପଟ କରିଦେଇଥିବ, ତ ଟୋଟାଲ୍ ଆପଣଙ୍କୁ ଆରେଞ୍ଜର ତାର ସଠିକ୍ସଟା କ'ଣ ହେବ ସେଇଟା ଆପଣଙ୍କୁ ଫାଇଣ୍ଡ କରିବା ପାଇଁ। ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ମାନେ ଯେମିତି ଆପଣମାନଙ୍କର ଏକ ପଦୀକରଣ, ଯେଉଁଟାକି ବହୁତ ବଡ଼ ସେଣ୍ଟେନ୍ସ ଥିବ, ତାକୁ ଆମେ ଏକ ପଦରେ ପ୍ରକାଶ କଲେ କ'ଣ ହେବ ସେଇଟା ହେବ। ଦେନ୍ ସ୍ପେଲିଂସ୍ ଦେଇଥିବ, then filling the blanks, then vocab ଆପଣମାନଙ୍କର ଦେଇଥିବ, ଭୋକାବୁଲାରୀ ଦେଇଥିବ। ତ ଫ୍ରେଣ୍ଡସ୍, ଇଏ ଥିଲା ହିନ୍ଦୀ ଏବଂ ଇଂଲିଶର ସିଲାବସ୍। ନେକ୍ସଟ ଦେଖିବା ଜେନେରାଲ ଇଣ୍ଟେଲିଜେନ୍ସ, ମାନେ ଆପଣଙ୍କର ରିଜନିଂର ସିଲାବସ୍ କ'ଣ ଅଛି। ତ ଫ୍ରେଣ୍ଡ, ରିଜନିଂରେ ଆପଣଙ୍କୁ ପ୍ରୋବ୍ଲେମ୍ ସଲଭିଂ ଆସିବ, ତାପରେ ଷ୍ଟେଟମେଣ୍ଟ କନକ୍ଲୁଜନ୍ ଆସିବ, ମାନେ ଏଠି କିଛି ଗୋଟେ ଷ୍ଟେଟମେଣ୍ଟ ଦେଇଥିବ ଆଉ କିଛିଟା ଅପସନ୍ ଦେଇଥିବ, ତ ଏଇ ଷ୍ଟେଟମେଣ୍ଟ ସହିତ ସେ ଅପସନ୍ର କ'ଣ ମାନେ ସମ୍ବନ୍ଧ ମ୍ୟାଚିଂ ସେଇଟା ହେଉଛି କି ନାହିଁ, ସେଇଟା ଆପଣ ଦେଖିବାକୁ ପଡ଼ିବ। ରିଜନିଂରେ ଆପଣ ପଢ଼ିଲେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ଦେନ୍ ସିଲୋଜିଜିମ୍ ଆପଣମାନଙ୍କର ଆସିବ। Then problem solving, coding decoding, ଆପଣ ଜାଣିଥିବେ, ମାନେ ଏ ବି ସି ଏସବୁ ଦେଇଥିବ ସିରିଏଲରେ, ତ ତାପର ଯେଉଁ ତାର ଏଠି ତାର ପ୍ଲେସ୍ ଭ୍ୟାଲୁ ଏସବୁ ଦେଇଥିବ, ଆପଣମାନେ ପଢ଼ିଲେ ଜାଣିବେ କୋଡ଼ିଂ ଡିକୋଡ଼ିଂ। ତାପରେ ଫିଗର ପାଟର୍ନ, ମାନେ ଏମିତି ଗୋଟେ ଫିଗର ଦେଇଛି, ଦେନ୍ ଆପଣମାନଙ୍କ ଏମିତି ଗୋଟେ।
ଫିଗର ଦେଇଛି, ଦେନ୍ ଏମିତି ଗୋଟେ ଫିଗର ଦେଇଥିବ, ତାର ନେକ୍ସଟ ଫିଗର ଆପଣ କେମିତି ଦେଇଥିବ, ତାର ଫିଗର ଆପଣମାନେ ପଢ଼ିଲେ ସେସବୁ ଜାଣି figure pattern, folding pattern, fold କରିଦେଇକି ଆପଣଙ୍କୁ କୋଶ୍ଚିନ୍ ପଚାରିଥିବ। ତାହେଲେ ଏମ୍ବଲିଂ ଫିଗର ଆପଣଙ୍କୁ ପଚାରିଥିବ। ତାହେଲେ space visualization, division, decision making, ଆପଣ କେଉଁ ଏଇ ପରିସ୍ଥିତିରେ ଆପଣ କେଉଁ ଡିସିସନ୍ ନେଇପାରିବେ, ସେ ଟାଇପ୍ର ଅପସନ୍ ଦେଇଥିବ ଚାରିଟା, ଆପଣଙ୍କୁ ସେଠୁ ଚୁଜ୍ କରିବାକୁ ପଡ଼ିବ। Then visual memory, discrimination, then Venn diagram ଆପଣମାନଙ୍କୁ ଦିଆଯାଇଥିବ, ଡ୍ରଇଂ ଇନଫରେନ୍ସ, ଏସବୁ ଆପଣଙ୍କ ରିଜନିଂର। ନେକ୍ସଟ ହେଉଛି ଆପଣମାନଙ୍କର ୱାର୍ଡ଼ ବିଲ୍ଡିଂ, ମାନେ କିଛି ୱାର୍ଡ଼ ଦେଇଥିବ, ସେଇ ୱାର୍ଡ଼ର ପୁଣି ନେକ୍ସଟ ୱାର୍ଡ଼ କ'ଣ ହେବ ସେଇଟା ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତାପରେ ସିମ୍ବଲିକ୍ ଅପରେସନ୍, କିଛି ସିମ୍ବଲ୍ ଦେଇଥିବ, ମାନେ ଏଇ ଟାଇପ୍ର ଗୋଟେ ସିମ୍ବଲ୍ ଦେଇଛି, ଦେନ୍ ଆପଣମାନଙ୍କ ଏଇ ଟାଇପ୍ର ଗୋଟେ ସିମ୍ବଲ୍ ଦେଇଛି, ଦେନ୍ ନେକ୍ସଟ ଏଇ ଟାଇପ୍ର ସିମ୍ବଲ୍ ଦେଇଛି, ନେକ୍ସଟ ପୁଣି ଥରେ କେଉଁ ଆପଣଙ୍କ ସିମ୍ବଲ୍ ହେବ, ଏଇ ଟାଇପ୍ର ସିମ୍ବଲିକ୍ ଅପରେସନ୍ ଆପଣମାନଙ୍କର ଆସିବ। ନେକ୍ସଟ ଆପଣମାନଙ୍କ semantic classification, figural analogy, figural classification and emotional intelligence, ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆପଣମାନଙ୍କର ଆସିବ। ନେକ୍ସଟ ହେଉଛି ଆପଣଙ୍କର ଆଉ ଆହୁରି ଅଛି semantic series, symbolic ଏବଂ number analogy, coding, decoding, numeral operation, ମାନେ ନ୍ୟୁମେରାଲ୍ ଅପରେସନ୍ କେମିତି ଆପଣଙ୍କ କୋଶ୍ଚିନ୍ ଆସିବ, 2, ଦେନ୍ ଆପଣ ଦେଖିବ 4, ଦେନ୍ 6, ଦେନ୍ 8, ତ ନେକ୍ସଟ ନମ୍ବର କ'ଣ ହେଇପାରିବ? ତ ଏ ଭିତରେ ଆପଣଙ୍କର ଗେପ୍ ରହୁଛି ଯେତିକି ସେତିକିରେ ତାହେଲେ ନମ୍ବର, ଏଇଭଳିଆ ନମ୍ବର ଆପଣ ନମ୍ବରିଂ ସିରିଜ୍ରେ ଆପଣ ଦେଖିପାରିବେ। Then figural series, analogy, word building, ତ ଡିଟେଲ୍ସ ଆପଣମାନେ PDF ମୁଁ ଆପଣମାନଙ୍କୁ ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣ ଡିଟେଲ୍ସ ସେଠୁ ଆପଣମାନେ ପଢ଼ିପାରିବେ। ଦେନ୍ ନନ୍ ଭର୍ବାଲ୍ କୋଡ଼ିଂ, ଏସବୁ ଡିଟେଲ୍ସ ଆପଣଙ୍କୁ ବହୁତ ଗୁଡ଼ିଏ ମାନେ ରହିଯାଇଛି, ତ ସେ ଭିତରେ ସେମ୍ ଆପଣମାନେ ପଢ଼ିପାରିବେ, ଡିଟେଲ୍ସ PDFକୁ ଡାଉନଲୋଡ଼୍ କରିବେ। ତ ଫ୍ରେଣ୍ଡସ୍, ଟୋଟାଲି ଏ ଥିଲା ରିଜନିଂର ସିଲାବସ୍। ବର୍ତ୍ତମାନ ଦେଖିବା ନୁମେରିକ୍ ଆପ୍ଟିଚ୍ୟୁଡ଼୍, ମାନେ ଆପଣମାନଙ୍କର ଯେଉଁ ମ୍ୟାଥ୍ ରହିବ, ମ୍ୟାଥ୍ରେ କ'ଣ କ'ଣ ସବୁ କୋଶ୍ଚିନ୍ ଆପଣମାନେ ଆସିପାରିବ। ତ ଫ୍ରେଣ୍ଡସ୍, ମ୍ୟାଥ୍ରେ ଆପଣମାନଙ୍କର କମ୍ପ୍ୟୁଟେସନ୍ ଅଫ୍ ହୋଲ୍ ନମ୍ବର, ଆପଣଙ୍କ ହୋଲ୍ ନମ୍ବରର କୋଶ୍ଚିନ୍ ଆସିବ, ନହେଲେ ନମ୍ବର ସିଷ୍ଟମ୍ର, ପ୍ରଫିଟ୍ ଅଫ୍ ଲସ୍, ଲାଭ କ୍ଷତିର ଆସିବ, ଡିସକାଉଣ୍ଟର ଆସିବ, ଆଭରେଜ୍ ପ୍ରତିଶତର ଆସିବ, ଇଣ୍ଟରେଷ୍ଟ ମାନେ ଆପଣଙ୍କର ସୁଧର ଆସିବ, ମେନ୍ସୁରେସନ୍ ହେବ, ଟାଇମ୍ ଆଣ୍ଡ ୱାର୍କ ମାନେ ସମୟ ଏବଂ ଦୂରତାର ଆସିବ, ଡିଷ୍ଟାନ୍ସ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ମଧ୍ୟ ଆସିବ, ଡେସିମାଲ୍ ଏବଂ ଫ୍ରାକ୍ସନ୍ ଭଗ୍ନାଂଶର କୋଶ୍ଚିନ୍ ଆସିବ, ଫଣ୍ଡାମେଣ୍ଟାଲ୍ ଆରିଥମେଟିକ୍ ଯାହାକି ଆପଣଙ୍କ ଥିବ ସେଇଟା ଆସିବ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଦୂରତା ଏବଂ ସମୟ ଆସିବ, ରେସିଓ ଆଣ୍ଡ ପ୍ରପୋର୍ସନ୍ ସମାନୁପାତ ଅନୁପାତ ଆସିବ, ରେସିଓ ପରସେଣ୍ଟେଜ୍ ମଧ୍ୟ ଆସିବ, ୟୁଜ୍ ଟେବୁଲ୍ ଗ୍ରାଫ୍ ମେନ୍ସୁରେସନ୍, ଏସବୁ କୋଶ୍ଚିନ୍ର ଆପଣମାନଙ୍କର ମ୍ୟାଥ୍ର କୋଶ୍ଚିନ୍ ଆସିବ। ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଆପଣ ଜେନେରାଲ୍ ଆପ୍ଟିଚ୍ୟୁଡ଼୍ର ଯେଉଁ କୋଶ୍ଚିନ୍ ଆସିବ, ସେଇ କ'ଣ କ'ଣ କୋଶ୍ଚିନ୍ ଆସିବ। ଆଟେନସନ୍ ଟୁ ଡିଟେଲ୍ସ, ମାନେ ଡିଟେଲ୍ସ ଆପଣମାନଙ୍କୁ ଆଟେନସନ୍ କିଛି ଗୋଟେ ଦେଇଥିବ ସେଣ୍ଟେନ୍ସ, ତ ସେଥିରେ ଆମର ଡିଟେଲ୍ସ ଆଟେନସନ୍ ଆପଣମାନଙ୍କୁ କ'ଣ ସେଇଟା ଗୋଟେ କୋଶ୍ଚିନ୍ ହେଇପାରିବ। ଆପଣଙ୍କ ମ୍ୟାଥମେଟିକାଲ୍ ୱାର୍ଡ଼ ପ୍ରୋବ୍ଲେମ୍ ଏଥିରେ ଆସିବ, ଦେନ୍ ଭୋକାବ ଆସିବ, ରିଡ଼ିଂ କମ୍ପ୍ରିହେନ୍ସନ୍ ଆସିବ, ଆଲଫାବେଟିକ୍ ଫିଲିଙ୍ଗସ୍ ଆସିବ, ବେସିକ୍ ମ୍ୟାଥମେଟିକ୍ ଆସିବ, typing speed, accuracy, data checking ଏବଂ ଗ୍ରାମାର ଏବଂ ସ୍ପେଲିଂ ମଧ୍ୟ ଆପଣମାନଙ୍କର ଏଇ ସିଲାବସ୍ରେ ଆସିପାରିବ। ଫ୍ରେଣ୍ଡସ୍, ଏ ଥିଲା ଡିଟେଲ୍ସ ସିଲାବସ୍, ମାନେ CRPFର ଯେଉଁ ହେଡ଼୍ କନଷ୍ଟେବଲ୍ ଏବଂ ମିନିଷ୍ଟ୍ରିଆଲ୍ ପାଇଁ ଆସିଛି, ଷ୍ଟେନୋଗ୍ରାଫର ମିନିଷ୍ଟ୍ରିଆଲ୍ ପାଇଁ ଆସିଛି ଭ୍ୟାକେନ୍ସିର। ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।